ଆଜି ଛାନ୍ଦୋଗ୍ୟ ଉପନିଷଦ ଅଧ୍ୟୟନ କରିବା। ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟର ଦ୍ୱାଦଶ ଖଣ୍ଡକୁ ଆଜି ଅଧ୍ୟୟନ କରିବା। ଏ ପ୍ରତୀକାତ୍ମକ ଭାବରେ ଏ ଛାନ୍ଦୋଗ୍ୟ ଉପନିଷଦକୁ ଆମେ ଅଧ୍ୟୟନ କରୁଛେ। ତାକୁ ଅଧିକ ଗଭୀର ଭାବରେ ଆମକୁ ବୁଝିବାକୁ ହେବ ଯେ ଯେପରି ଯେଉଁ ପରମ ଉଦ୍ଗୀତ ଓଙ୍କାର ଧ୍ୱନି ସେ ନିଜେ ଏକ ଶବ୍ଦ ରୂପରେ ପୃଥିବୀକୁ ଅବତରଣ କଲେ ଏବଂ ଏ ପୃଥିବୀ ହିଁ ତାଙ୍କର ଶ୍ରେଷ୍ଠ ଆଧାର, ତାହାରି ଭିତରେ ସେ ଶ୍ରେଷ୍ଠ ରସ ରୂପରେ ନିଜକୁ ପ୍ରତିପାଦିତ କଲେ। ସେଇଠୁ ସୃଷ୍ଟି ହେଲେ ସବୁକିଛି। ଆମେ କେତୋଟି ଅଧ୍ୟାୟରେ ଅଧ୍ୟୟନ କରୁଛେ ଯେ ସେଇ ପରମ ଉଦ୍ଗୀତ ତାର ଯେଉଁ ଅଭିବ୍ୟକ୍ତି ଘଟିଛି ସେଇ ସାମ, ସେ ସାମବେଦ ସେ ହେଉଛନ୍ତି ମୁଖ୍ୟ, ସିଏ ତାର ଆଧାରଶିଳା, ତାର ମୂଳ ଉତ୍ସ ହେଉଛନ୍ତି ଋକ୍ ବେଦ। ଋକ୍ ହେଉଛନ୍ତି ଯେ ସେଇ ଶ୍ରେଷ୍ଠ ଶବ୍ଦ, ଆଉ ସେ ହେଉଛନ୍ତି ମୂଳ ବାକ୍। ସେ ସର୍ବପ୍ରଥମେ ପ୍ରାଣ ରୂପରେ, ସାମ ରୂପରେ ସେ ପୃଥିବୀପୃଷ୍ଠକୁ ଅବତରଣ କଲେ। ତେଣୁ ସାମ ହେଉଛନ୍ତି ପ୍ରାଣ ଆଉ ଋକ୍ ହେଉଛନ୍ତି ବାକ୍। ଏ ଉଭୟର ମୈଥୁନରୁ ସୃଷ୍ଟି ହୋଇଛନ୍ତି ସେ ପରମ ବାକ୍ ବା ପରମ ମନ୍ତ୍ର ଉଦ୍ଗୀତ ଓଙ୍କାର। ଆମେ ଗତଥର ଅତି ଚମତ୍କାର ଭାବରେ ଏକ କାହାଣୀ ଛଳରେ ଅଧ୍ୟୟନ କରୁଥିଲୁ ଯେ ସେଇ ସାମର ପ୍ରଥମ ତାର ଆଧାର କ'ଣ, ସେ କେଉଁଠି ନିଜକୁ ଅଭିବ୍ୟକ୍ତ କରିଛନ୍ତି। ତାର ଉତ୍ତରରେ ସୁନ୍ଦର ଭାବରେ ଆସିଥିଲା ଯେ ସେ ସାମ ପ୍ରାଣ ବାକ୍ରେ, ମୂଳ ବାକ୍ରେ ହିଁ, ଭଏସ୍ରେ ହିଁ ସେ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ନା ସେ ବାକ୍ ପୁଣି କେଉଁଠି ନିଜକୁ ଅଭିବ୍ୟକ୍ତ କରନ୍ତି, ତାର ଆଧାର କେଉଁଠି ନା ପ୍ରାଣରେ। ସେ ପ୍ରାଣ ପୁଣି ତାର ଆଧାର କେଉଁଠି, ସେ ନିଜକୁ ପୁଣି କେଉଁଠି ଅଭିବ୍ୟକ୍ତ କରିଛନ୍ତି ନା ଅନ୍ନରେ। ଅନ୍ନ ପୁଣି କେଉଁଠୁ ଆସିଲା, ସେ ପୁଣି ତାଙ୍କର ଅଭିବ୍ୟକ୍ତିର ଭୂମି କେଉଁଠି ନା ପାଣି। ଅନ୍ନମ ସେ ହେଉଛନ୍ତି ପାଣି, ସେ ଆପ। ଆପ ପୁଣି ଆସିଲା କେଉଁଠି, ସେ ପୁଣି ଅଭିବ୍ୟକ୍ତ କେଉଁଠୁ ହେଲେ ନା ସେ ଅଭିବ୍ୟକ୍ତ ହେଲେ ମେଘରୁ, ଆଦିତ୍ୟ ଲୋକରୁ, ସ୍ୱର୍ଗରୁ। ସେ ସ୍ୱର୍ଗର ପୁଣି ଅଧିଷ୍ଠିତ, ସେ ପୁଣି କେଉଁଠି, କାହା କାହା ଉପରେ ସେ ଅଧିଷ୍ଠିତ ହେଲେ ନା ସେ ହେଉଛନ୍ତି ପୃଥିବୀ। ତେଣୁ ଏଠୁ ଆମେ ବୁଝିପାରୁଛେ ଯେ ସେଇ ପୃଥିବୀ ହିଁ ହେଉଛି ତାଙ୍କର ଶ୍ରେଷ୍ଠ ଅଭିବ୍ୟକ୍ତି। ସେ ପୃଥିବୀ ଭିତରେ ହିଁ ରହିଛନ୍ତି ଆପ, ସେ ହିଁ ସୂର୍ଯ୍ୟ ରହିଛନ୍ତି, ଆପ ରହିଛନ୍ତି, ଅନ୍ନ ରହିଛନ୍ତି, ପ୍ରାଣ ରହିଛନ୍ତି, ମୂଳ ବାକ୍ ରହିଛନ୍ତି, ସେ ହିଁ ସାମ ରହିଛନ୍ତି। ତେଣୁ ଏଇ ପୃଥିବୀ ସେଇ ହେଉଛନ୍ତି ମୂଳ ବୀଜ। ସେଇ ପୃଥିବୀକୁ ପୂର୍ଣ୍ଣ କରି ଜୀବନ୍ତ କରି ରଖିଛନ୍ତି ସେ ହେଉଛନ୍ତି ଅନ୍ନମ। ଆଉ ଅନ୍ନ ହିଁ ହେଉଛନ୍ତି ତାର ଅଧୀଶ୍ୱର ହେଉଛନ୍ତି, ସେ ହେଉଛନ୍ତି ସେ ଉଦ୍ଗୀତ। ପୁଣି ଗତଥର ଅଧ୍ୟୟନ କରିଥିଲେ ଯେ ପୃଥିବୀ ପୃଷ୍ଠରେ ଯେଉଁମାନେ ବାସ କରିବେ, ସେ ଋଷି ବାସ କରନ୍ତୁ, ଦେବତା ବାସ କରନ୍ତୁ, ମନୁଷ୍ୟ, ଜୀବଲୋକ ସମସ୍ତେ ଅନ୍ନ ଉପରେ ନିର୍ଭରଶୀଳ। ତେଣୁ ଅନ୍ନକୁ ପ୍ରାପ୍ତ କରିବା ପାଇଁ ସେମାନେ ସାଧନ କରନ୍ତି, କାର୍ଯ୍ୟ କରନ୍ତି ଏବଂ ସମସ୍ତ ଉପାୟ ଅବଲମ୍ବନ କରନ୍ତି। ଅନ୍ନ ବ୍ରହ୍ମ ରୂପରେ ମଣିଷକୁ ଜୀବନ୍ତ କରି ରଖିଛନ୍ତି।
ତ ଅନ୍ନ ହିଁ ପରମ ବ୍ରହ୍ମ ଏ ଜଗତରେ। ପୁଣି ଆମେ ବହୁ ଉପନିଷଦରେ ପଢ଼ିଛେ ଯେ ବହୁ ପ୍ରକାର ଅନ୍ନ ଏଠି ଅଛି। ପ୍ରତ୍ୟେକ ଇନ୍ଦ୍ରିୟ ସେମାନେ ବଞ୍ଚିଛନ୍ତି ଅନ୍ନକୁ ପ୍ରାପ୍ତ କରି। ଯେମିତି ଚକ୍ଷୁର ଅନ୍ନ ହେଉଛି ଦର୍ଶନ, ସେ ବିଭିନ୍ନ ପ୍ରକାରର ଦୃଶ୍ୟ ଅଦୃଶ୍ୟ ବସ୍ତୁକୁ ଦର୍ଶନ କରି ସେ ନିଜକୁ ତୃପ୍ତ କରେ, ପରିପୃଷ୍ଟ କରେ। ସେମିତି କର୍ଣ୍ଣର ଅନ୍ନ ହେଉଛନ୍ତି ଶ୍ରବଣ, ସେ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ସଙ୍ଗୀତ ସବୁ ଶୁଣିକି ନିଜକୁ ତୃପ୍ତ କରେ। ସେମିତି ବାକର ଅନ୍ନ ହେଉଛନ୍ତି ସେ କଥା କହିବ, କଥା ଆଦାନ ପ୍ରଦାନ। ମନର ଅନ୍ନ ହେଉଛନ୍ତି ଚିନ୍ତନ। ଏଇ ଚିନ୍ତନ ଦ୍ୱାରା ସେ ନିଜକୁ ଅଭିବ୍ୟକ୍ତ କରନ୍ତି। ତେଣୁ ଏଠି ଅନ୍ନ କିନ୍ତୁ ମୂଳ ଅନ୍ନ ରହିଛି, ଯେ ଅନ୍ନ ଉଦରକୁ ପରିପୁଷ୍ଟ କରୁଛି। ଏ ସମସ୍ତେ ଯେଉଁ ବାକ୍ ଶ୍ରବଣ ହେଉ ବା କର୍ଣ୍ଣ ହେଉ, ଏମାନେ ସମସ୍ତେ କିନ୍ତୁ ଗୋଟିଏ ଅନ୍ନ ଦ୍ୱାରା ପ୍ରତିପାଳିତ ହୁଅନ୍ତି। ତାକୁ ନ ଖାଇଲେ ବାକ୍ ବି ଶୁଣିପାରିବନି, ଏ କଥା ବାକ୍ ବି କଥା କହିପାରିବନି, କର୍ଣ୍ଣ ବି ଶୁଣିପାରିବନି। ତେଣୁ ଖାଦ୍ୟ ଦରକାର। ଏ କଥା ଆମେ ଆଲୋଚନା କରିଥିଲୁ ଯେ ଯେମିତି ଉଷଷ୍ଟି ଋଷି ନିଜକୁ ଜୀବନ ବଞ୍ଚିବା ପାଇଁ ସେ ଯେଉଁ ଅନ୍ନ ଗ୍ରହଣ କଲେ, ଅନ୍ନ ସବୁବେଳେ ଉଚ୍ଚିଷ୍ଟ ହେଇଥାଏ। ଅନ୍ନ ସିଧାସଳଖ ମଣିଷ ଦେହକୁ ଆସେ ନାହିଁ, ବିଭିନ୍ନ ସ୍ତର ଦେଇକି ଆସେ। ଯେମିତି ଧାନ ହୁଏ, ଧାନରୁ ପୁଣି ସିଝେଇକିରି ଚାଉଳ ହୁଏ। ସିଝେଇବାଟା ଗୋଟେ ପ୍ରକାର ଉଚ୍ଚିଷ୍ଟ, ଗୋଟେ ଆଉ ଗୋଟେ ଜୀବନ ତାର ପାଇଲା। ପୁଣି ସେଠରୁ ପୁଣି ଭାତ ହେଲା, ଭାତ ହେଲା ପରେ ସେ ପୁଣି ଅନ୍ନ ଗୋଟେ ହେଲା, ଅଲଗା ପ୍ରକାର ଅନ୍ନ ହେଲା। ଅନ୍ନ ବ୍ୟଞ୍ଜନ ଦ୍ୱାରା ଆମ ଦେହକୁ ପରିପୁଷ୍ଟ ଶରୀରକୁ ଗଲା। ତେଣୁ ଅନ୍ୟ ଗୋଟେ ସ୍ତର ଦେଇ ଗୋଟେ ସ୍ତର ଦେଇକି ସେ ନିଜ ପାଖକୁ ଉଚ୍ଚିଷ୍ଟ ହେଇକି ଆସେ, ପ୍ରିପାରେସନ୍ ଗୋଟେ ହେଇଥାଏ। ସେମିତି ଉଷଷ୍ଟି ନିଜକୁ ପରିପୁଷ୍ଟ କରିବା ପାଇଁ, ଜୀବନ ବଞ୍ଚିବା ପାଇଁ ସେ ଅନ୍ନକୁ ଗ୍ରହଣ କଲେ। ଅନ୍ନ ଯେଉଁ ମାଧ୍ୟମରେ ଆସୁନା କାହିଁକି, ସେଇଟା ସେ ଅଶ୍ୱ ହସ୍ତି ଆରୋହୀ ପାଖରୁ ଆସୁ ବା ଯାହାଠୁ ଆସୁ, ନିଜକୁ ପରିପୁଷ୍ଟ କରିବାକୁ ଅଛି। କାହିଁ ଅନ୍ନ ହିଁ ବ୍ରହ୍ମ। ଅନ୍ନ ନହେଲେ ଉଦ୍ଗୀତ ହେଇପାରିବେ ନାହିଁ। ତେଣୁ ଅନ୍ନକୁ ଗ୍ରହଣ କଲେ, ପାନୀୟକୁ ଗ୍ରହଣ କଲେ ନାହିଁ ଏବଂ ଅନ୍ନକୁ ଗ୍ରହଣ କରିସାରି ଘରକୁ ପୁଣି ଅନ୍ନ ନେଇକିରି ଗଲେ ସ୍ତ୍ରୀ ପାଇଁ। ତାପରେ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଅନ୍ନ ମୋତେ ଗୋଟେ ଚିରନ୍ତନ ଅନ୍ନ ମିଳିବ, ଅନ୍ନର ଅଭାବ ରହିବ ନାହିଁ, ଧନର ବି ଅଭାବ ରହିବନି, ମୁଁ ଯଦି ଉଦ୍ଗୀତଙ୍କୁ ଗାନ କରିବି। ଅର୍ଥାତ୍ ଉଦ୍ଗୀତକୁ ଗାନ କରିବା ପାଇଁ ଗୋଟେ ପରିବେଶ ଦରକାର ଏବଂ ସେ ପରିବେଶ ମଧ୍ୟ ଉଷଷ୍ଟି ପାଇଗଲେ। କାରଣ ପୃଥିବୀ ସେ ପରିବେଶ ଯୋଗେଇବ, ତା ପାଇଁ ଗୋଟେ ବ୍ୟବସ୍ଥା ନିଶ୍ଚିତ ରହିଛି। ତେଣୁ ସେ ସ୍ତ୍ରୀକୁ କହୁଛନ୍ତି ଯେ ମୁଁ ଏଥର ଅନ୍ନର ଅଭାବ ରହିବନି, ଏଇ ଗାଁର ବା ଏଇ ରାଜ୍ୟର ଜଣେ ରାଜା ସେ ଯଜ୍ଞ କରିବେ, ଆଉ ସେ ଯଜ୍ଞର ଯେଉଁ ଋତ୍ୱିକ ଦରକାର, ସେ ଋତ୍ୱିକ ତ ମୁଁ ଶ୍ରେଷ୍ଠ ଋତ୍ୱିକ ହେବି। ଆଉ ତା କାରଣ ତାଙ୍କର ଜ୍ଞାନ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେଇ ଜ୍ଞାନ ଏବଂ ମନ୍ତ୍ର ଏବଂ ଦେବତା ତାଙ୍କୁ ନିଶ୍ଚିତ ଅନ୍ନ ପ୍ରଦାନ କରିବେ। ତେଣୁ ସେ ଗଲେ ଅନ୍ନ ପ୍ରାପ୍ତ ପାଇବା ପାଇଁ ସେଇ ନିଜ ଜ୍ଞାନକୁ ଏବଂ ମନ୍ତ୍ରକୁ ନିଶ୍ଚିତ ଗୋଟେ ସୁନ୍ଦର ପରିବେଶ ଭିତରେ ତାକୁ ରୋପଣ କରିବେ, ସେଇଥିରୁ ସେ ଅନ୍ନ ପ୍ରାପ୍ତ କରିବେ। ପହଞ୍ଚିଲେ ସେଇ ଯଜ୍ଞ ସ୍ଥଳରେ। ଯଜ୍ଞସ୍ଥଳରେ ପହଞ୍ଚିକିରି ଯେଉଁ ଋତ୍ୱିକମାନେ ରହିଛନ୍ତି ସେମାନଙ୍କୁ ପଚାରୁଛନ୍ତି। ସେମାନେ ମନ୍ତ୍ର ଜାଣିଛନ୍ତି କିନ୍ତୁ ଆରାଧନାର ଉପାୟ ଜାଣିନାହାନ୍ତି ଏବଂ ସେ ଆରାଧନା କାହାକୁ କରୁଛନ୍ତି ଜାଣିନାହାନ୍ତି। ଉଷଷ୍ଠୀଙ୍କ ପ୍ରଶ୍ନରେ ଯେ ତୁମେମାନେ ଜାଣିଛ କି ଯେ ଦେବତାମାନଙ୍କୁ ଯେ ଯେଉଁ ତିନି ପ୍ରକାର, ଯେ ପ୍ରସ୍ତତା, ଉଦ୍ଗାତା ଏବଂ ପ୍ରତିହର୍ତ୍ତା, ତିନି ପ୍ରକାର ଯେଉଁ ପୁରୋହିତ ଋତ୍ୱିକମାନେ ରହିଛନ୍ତି, ସେମାନଙ୍କୁ ସେ ପ୍ରଶ୍ନ କରିଛନ୍ତି। କାରଣ ମନ୍ତ୍ର ଏବଂ ଦେବତା ଏ ଉଭୟଙ୍କର ଯଦି ମିଳନ ନ ହୁଏ, ତାହେଲେ ସେ ଫଳପ୍ରସୂ ହୁଏ ନାହିଁ ବା ଯଜ୍ଞର କିଛି ଫଳ ପ୍ରଦାନ ହୁଏ ନାହିଁ। ତେଣୁ ଦେବତାକୁ ନ ଜାଣି ମନ୍ତ୍ର ଏବଂ କ୍ରିୟା, ମନ୍ତ୍ର ସହିତ କ୍ରିୟାର ସଂଯୋଗ ରହିଛି ଏବଂ କ୍ରିୟା ସହିତ ଫଳର ସଂଯୋଗ ରହିଛି। ଆଉ ଫଳଦାତା ଯିଏ ଦେବତା, ସିଏ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ସେ ମନ୍ତ୍ର ଏବଂ କ୍ରିୟାର କିଛି ମୂଲ୍ୟ ରହେ ନାହିଁ। ତେଣୁ ଉଷଷ୍ଠୀ ପଚାରିଛନ୍ତି ଯେ ତୁମେ ଯେଉଁ ମନ୍ତ୍ର ଗାନ କରୁଛ, ଜାଣିଛ କି ସେ ଦେବତା କିଏ? ସେମାନେ ନୀରବ ରହିଛନ୍ତି ଏବଂ ମୁଣ୍ଡକୁ ଅବନତ କରିଛନ୍ତି। ଶେଷରେ ରାଜା ଜାଣିପାରିଛନ୍ତି ଯେ ଏହି ହିଁ ଶ୍ରେଷ୍ଠ ପୁରୋହିତ। ତାଙ୍କ ପରିଚୟ ପଦା ପାଇବା ପାଇଁ ତାଙ୍କୁ ପଚାରିଛନ୍ତି। ସେ ତାଙ୍କର ପରିଚୟ ଦେଇଛନ୍ତି ସେ ଉଷଷ୍ଠୀ ବୋଲି। ଉଷଷ୍ଠୀ ଏମିତି ଜଣେ ଋଷି, ସେ ସର୍ବଜନ ବିଦିତ। ତାଙ୍କୁ ସେ ଜାଣିଥିଲେ ରାଜା ଯେ ସେ ଶ୍ରେଷ୍ଠ ଋତ୍ୱିକ ବୋଲି, ଏବଂ ସେଇ କାର୍ଯ୍ୟର ସମସ୍ତ ଭାର ତାଙ୍କୁ ପ୍ରଦାନ କରିଛନ୍ତି ଯେ ଆପଣ ହିଁ ଶ୍ରେଷ୍ଠ ଋତ୍ୱିକ ଭାବରେ କାର୍ଯ୍ୟ କରନ୍ତୁ। ଇଏ ମଧ୍ୟ ସୁନ୍ଦର ଭାବରେ ଋତ୍ୱିକ ଯେ ଶ୍ରେଷ୍ଠ ଜ୍ଞାନୀ, ତାଙ୍କ ଭିତରେ ବି ଅହଙ୍କାର ବୋଧ ନାହିଁ, ଜ୍ଞାନର ଅହଙ୍କାର ନାହିଁ। ସେ ପୁଣି କହୁଛନ୍ତି ଯେ ଠିକ୍ ଅଛି, ଏ କାର୍ଯ୍ୟ ମୁଁ ନିଶ୍ଚିତ କରିବି, କିନ୍ତୁ ଯେଉଁ ପୁରୋହିତମାନେ ଆସିଛନ୍ତି ସେମାନଙ୍କୁ ନେଇକିରି ହିଁ କରିବି, ଆଉ ସେମାନେ ମୋ ସହିତ ରହିବେ ଏବଂ ମୁଁ ଯେତିକି ପ୍ରାପ୍ୟ ପାଇବି ସେମାନେ ମଧ୍ୟ ସେ ପ୍ରାପ୍ୟ ପାଇବାର ତାଙ୍କର ଅଧିକାର ରହିଛି। ଆମେ ମିଶିକି କରିବା ଏବଂ ସେଇ ମିଶିକିରି ସେଇ ଦେବତାମାନଙ୍କୁ ଅବଗାହନ କରିବା। ତାପରେ ଯେଉଁ ଅଜ୍ଞ ଋତ୍ୱିକମାନେ ଥିଲେ, ତାଙ୍କ ଭିତରେ ଉତ୍ସୁକତା ସୃଷ୍ଟି ହେଇଛି। ନମ୍ରତାର ସହ ସେମାନେ ପଚାରୁଛନ୍ତି, ହେ ଉଷଷ୍ଠୀ, ଆପଣ ଯେଉଁ ଦେବତାମାନଙ୍କ କଥା କହୁଛନ୍ତି, ଆପଣ ସେ ଦେବତାମାନଙ୍କର ପରିଚୟ ଦିଅନ୍ତୁ। ସେ ପ୍ରଶସ୍ତର ଦେବତା କିଏ? ସେ କହିଛନ୍ତି ସେଇ ପ୍ରଶସ୍ତର ଦେବତା, ସୁନ୍ଦର ଉତ୍ତର ସେ ଦେଇଛନ୍ତି, ସେ ହେଉଛନ୍ତି ପ୍ରାଣ। ପୁଣି ପଚାରିଛନ୍ତି ସେ ଉଦ୍ଗାତାର ଦେବତା କିଏ? ଏବଂ ସେ କହିଛନ୍ତି ସେ ହେଉଛନ୍ତି ଆଦିତ୍ୟ। ଏବଂ ପ୍ରତିହାର ଦେବତା କିଏ? ସେ ହେଉଛନ୍ତି ଅନ୍ନମ। ତାପରେ ସେଠି ଦେଖୁଛନ୍ତି ଯେ ଏଇ ଅନ୍ନ ହିଁ ଏଠି ହିଁ ଶ୍ରେଷ୍ଠ ଦେବତା, ଏବଂ ଆଦିତ୍ୟ, ଅନ୍ନ ଏବଂ ପ୍ରାଣ ଏ ତିନି ଜଣଙ୍କର ଏଠି ଯଜ୍ଞ ଆହୁତି ବା ଯଜ୍ଞ ଚାଲିଛି। ପ୍ରାଣ, ଅନ୍ନ ଏବଂ ଆଦିତ୍ୟ। ଆଦିତ୍ୟ ହେଉଛନ୍ତି ଅନ୍ନଦାତା, ସେ ଅନ୍ନ ପ୍ରଦାନ କରନ୍ତି। ଆଉ ଅନ୍ନ ହେଉଛନ୍ତି ପ୍ରାଣର ରକ୍ଷକ। ତେଣୁ ଏ ତିନି ଜଣ ପ୍ରାଣ, ଅନ୍ନ ଆଉ ପ୍ରାଣ ନଥିଲେ ଏ ଜୀବସତ୍ତା ସମ୍ଭବ ନୁହେଁ। ତେଣୁ ଆଦିତ୍ୟଙ୍କୁ ସେଠି ଶ୍ରେଷ୍ଠ ଦେବତା ଏବଂ ଆଦିତ୍ୟ ଏଠି ତାଙ୍କୁ ତାର ସନ୍ତାନ ରୂପରେ ଅନ୍ନକୁ ଜନ୍ମ ଦେଲେ ଏବଂ ଅନ୍ନ ହିଁ ସନ୍ତାନ ରୂପରେ ପ୍ରାଣକୁ ଜନ୍ମ ଦେଲେ। ପ୍ରାଣ ହିଁ ଏଠି ପ୍ରାଣୀ ରୂପରେ ଜଗତରେ ବିଦ୍ୟମାନ ଅଛନ୍ତି। ତେଣୁ ଏଇ କଥା ଆମେ ସୁନ୍ଦର ଭାବରେ ଅଧ୍ୟୟନ କରୁଥିଲୁ। ଏଇ ଅନ୍ନ ସମସ୍ତ ଜୀବ ଅନ୍ନ ପାଇଁ ବ୍ୟାକୁଳ ହୁଅନ୍ତି ଏବଂ ଅନ୍ନ ପାଇଁ ପ୍ରାର୍ଥନା କରନ୍ତି, ଅନ୍ନ ପାଇଁ କର୍ମ କରନ୍ତି। ଏଇ ଅନ୍ନ ହିଁ ପ୍ରକୃତରେ କେଉଁଠୁ ଉଦ୍ଭବ ହେଲା? ତେଣୁ ମୂଳ କଥାଟି ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଅନ୍ନ ମନ୍ତ୍ର ସେଇ ଉଦ୍ଗୀତରୁ ହିଁ ଆସିଛି ଏବଂ ଉଦ୍ଗୀତର ଦେବତା ହେଉଛନ୍ତି ସେ ହେଉଛନ୍ତି ଆଦିତ୍ୟ। ତେଣୁ ଆଦିତ୍ୟ ଏବଂ ଅନ୍ନ ଉଭୟ ପରସ୍ପରକୁ ପରିପୁଷ୍ଟ କରନ୍ତି। ଆଦିତ୍ୟ ନଥିଲେ, ସୂର୍ଯ୍ୟ ନଥିଲେ ଆଉ ବୃକ୍ଷ ହେଇପାରିବ ନାହିଁ, ଜୀବଜଗତ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆଦିତ୍ୟ ହିଁ ଶ୍ରେଷ୍ଠ। ତେଣୁ ଆଦିତ୍ୟ ହିଁଙ୍କୁ ପ୍ରାର୍ଥନା ହେବ ଅନ୍ନ ପାଇଁ ଏବଂ ଅନ୍ନ ପ୍ରାର୍ଥନା କାହା ଦ୍ୱାରା? ଅନ୍ନ ପ୍ରାର୍ଥନା କ'ଣ ନା ପ୍ରାର୍ଥନା ହେଉଛନ୍ତି ଉଦ୍ଗୀତ। ସବୁ ଜୀବଜଗତ ସେ ପାଇଁ ତାଙ୍କୁ ପ୍ରାର୍ଥନା କରିବେ ଅନ୍ନ ପାଇଁ।
ଏଇ କଥାର କୁ ଲକ୍ଷ୍ୟ କରି ଆଜିର ଆମେ 4-5ଟା ମନ୍ତ୍ର ଅଧ୍ୟୟନ କରିବା। ଆଉ ଅଥାତ ଶୈବ ସୌବ ଉଦ୍ଗୀତସ୍ତତ୍ତ୍ୱ ଭୋକଦାଲଭ୍ୟ ଗ୍ଲାବୋ ବା ମୈତ୍ରେୟ ସ୍ୱାଧ୍ୟାୟ ମୁଦ୍ବ୍ରାଜ ମୁଦ୍ବ୍ରାଜ। ଏଇ ମନ୍ତ୍ରରେ ସେ କହୁଛନ୍ତି ସୌବ, ଅଥାତ ସୌବ। ଏଠି ଗୋଟେ ସୁନ୍ଦର ଆଉ ଗୋଟେ ପର୍ଯ୍ୟାୟକୁ ଆଣୁଛନ୍ତି ଯେ ସୌବ ଅର୍ଥାତ୍ କୁକୁରମାନେ, ସେମାନେ ସେ ଅନ୍ନ ପାଇଁ ସେମାନେ ମଧ୍ୟ ସେ ଉଦ୍ଗୀତଙ୍କୁ ଆରାଧନା କରିବାକୁ ତାଙ୍କୁ ପଡ଼ିବ। କୁକୁର ବି ଏଠି କୁକୁର ଶବ୍ଦଟି ଅଲଗା ଅର୍ଥରେ ବି ଆମେ ବ୍ୟବହାର କରିପାରିବା ଯେ ଏଟା ଋଷି ନିଶ୍ଚିତ ଗୋଟେ ପ୍ରତୀକାତ୍ମକ ବ୍ୟବହାର କରୁଥାଇ ପାରନ୍ତି। ଏଠି କୁକୁର ଶବ୍ଦଟିକୁ ଆଣିଛନ୍ତି ଯେ କୁକୁର ଜୀବଜଗତ, କୁକୁର ଗୋଟେ ରିପ୍ରେଜେଣ୍ଟେଟିଭ୍ କରୁଛି, ସମସ୍ତ ଜୀବଜଗତର ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। କାରଣ ସେ କୁକୁର ସମସ୍ତଙ୍କ ସେ ଅନ୍ନ ଖାଇକି ବଞ୍ଚେ। ସେ ଅନ୍ନ ଯେଉଁ ଯେ ପ୍ରକାର ଅନ୍ନ ବି ହେଇଥାଉ, କି ଅଇଁଠା ଅନ୍ନ ଦେଇଥାଇପାରେ, ସେ ଅନ୍ନର ତାର ବାଛି ବିଚାର କିଛି ନଥାଏ, ଯାହା ସେ ପଡ଼ିଥାଏ ତାକୁ ସେ ଖାଏ। କାରଣ ତାର ଜୀବନ ଧାରଣର ଏକମାତ୍ର ଅବଲମ୍ବନ ହେଉଛନ୍ତି ଅନ୍ନ। ତେଣୁ କୁକୁର ଏଇଠୁ ଆରମ୍ଭ କରିଛନ୍ତି କୁତ୍କିତ ଉଦ୍ଗୀତ ସ୍ତବ। କୁକୁରମାନେ ସେଇ ଉଦ୍ଗୀତଙ୍କୁ ପ୍ରାର୍ଥନା କରୁଛନ୍ତି, ଗାନ କରନ୍ତି ସେଇ ଅନ୍ନ ପାଇଁ ଅସ୍ତବ। ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି, ଏଠି ଗୋଟେ ଆଲୋଚନା କରୁଛନ୍ତି ଯେ ସେଇ ଯିଏ ଉଦ୍ଗୀତ ସ୍ତବ ଗାନ କରିବାର ଶୁଦ୍ଧ ପୂର୍ବରୁ ପଢ଼ିଥିଲେ ଯେ ବକ, ସେ ହିଁ ସର୍ବପ୍ରଥମେ ଉଦ୍ଗୀତ ଗାନ କରି ଦେବତାମାନଙ୍କୁ ସନ୍ତୁଷ୍ଟ କରିଥିଲେ, ପୂର୍ବ କାହାଣୀରେ ପଢ଼ିଥିଲେ। ଏବଂ ଉଦ୍ଗୀତ କିପରି ଗାନ କରାଯାଏ, ଉଦ୍ଗୀତକୁ ଗାନ କରିକି ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଏ, ସେ କଥା ମଧ୍ୟ ସେ ଅନ୍ୟ ଋଷିମାନଙ୍କୁ ମଧ୍ୟ ଶିଖେଇଥିଲେ। ଆଉ ସେ ଏଠି ଆଲୋଚନା କରୁଛନ୍ତି ଯେ ବକ ଦାଲଭ୍ୟ, ସେଇ ଦାଲଭ୍ୟଙ୍କର ପୁତ୍ର ଯିଏ ବକ, ସିଏ ପୁଣି ଗ୍ଲାବ ବା ମୈତ୍ରେୟ, ତାଙ୍କର ଆଉ ଗୋଟେ ନୂତନ ଜନ୍ମ ହେଉଛି। ସାଧାରଣ ଜୀବନରେ ସିଏ ହେଉଛନ୍ତି ଦାଲଭ୍ୟଙ୍କର ପୁତ୍ର ବକ, କିନ୍ତୁ ତାଙ୍କର ଆଉ ଗୋଟେ ଜନ୍ମ ହେଉଛି, ସିଏ ହେଉଛି, ଏଇଟା ହେଉଛି ଜନ୍ମ ଯେତେବେଳେ ସିଏ ତାଙ୍କର ସଂସ୍କାର ଘଟୁଛି, ଯେତେବେଳେ ସେ ଉଦ୍ଗୀତଙ୍କୁ ଗାନ କରି ସିଦ୍ଧ ହେଇକରି ତାଙ୍କ ସଂସ୍କାର ଘଟୁଛି, ସିଏ ପୁଣି ପୁନର୍ଜନ୍ମ ଲାଭ କରିକିରି ସେ ମୈତ୍ରେୟଙ୍କ ଠାରୁ ପୁଣି ଜନ୍ମ ହେଉଛନ୍ତି, ତାଙ୍କ ନାମ ହେଉଛି ଗ୍ଲାବ। ଆଉ ସେ ମୈତ୍ରେୟ ଗ୍ଲାବ, ସେ ପୁଣି ସେଇ ଉଦ୍ଗୀତ, ସେଇ ବକ ସ୍ୱାଧ୍ୟାୟ ମୁଦ୍ଦବ୍ରାଜ, ସେ ନିଜକୁ ଜାଣିଥିଲେ ସେ ପରମ ଉଦ୍ଗୀତଙ୍କୁ କେମିତି ଆରାଧନା କରାଯାଏ, ତେଣୁ ସେ ଆରାଧନା କରିବା ପାଇଁ, ସ୍ୱାଧ୍ୟାୟ କରିବା ପାଇଁ ମୁଦ୍ଦବ୍ରାଜ ସିଏ ଅତି ନିକାଞ୍ଚନ ଜାଗାକୁ, ନୀରବ ଜାଗାକୁ ସେ ଚାଲିଗଲେ। ଏ ଦୁଇଟା କଥା କହୁଛନ୍ତି ଯେ ଗୋଟେ ମଣିଷର ଜୀବନରେ ସେ ଜନ୍ମ ହୁଏ, ପିତୃ ପରିଚୟ ନେଇକି ଜନ୍ମ ହୁଏ, ଯେମିତି ଦାଲଭ୍ୟ ପାଖରୁ ଜନ୍ମ ନେଲେ ବକ। ଯେତେବେଳେ ତାର ଜ୍ଞାନ ହୁଏ, ଯେତେବେଳେ ସେ ଉଦ୍ଗୀତଙ୍କୁ ଜାଣେ ଏବଂ ସ୍ୱାଧ୍ୟାୟ କରିବାକୁ ଯାଏ, ସାଧନା କରିବାକୁ ଯାଏ, ସାଧନାରୁ ସିଦ୍ଧି ପ୍ରାପ୍ତ କରିବାକୁ ଯାଏ, ସେଥିପାଇଁ ତାର ସଂସ୍କାର କରିବାକୁ ହୁଏ। ସେତେବେଳେ ତାର ଆଉ ଗୋଟିଏ ଜନ୍ମ ହୁଏ, ସେଟା ହେଉଛି ମୈତ୍ରେୟଙ୍କ ପାଖରୁ ଜନ୍ମ। ମୈତ୍ର ଶବ୍ଦଟି ଅର୍ଥ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କରାଯାଇଛି ଯେ ମିତ୍ର ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ବା ସେଇ ଆଲୋକ ସହିତ ସେ ସଂଯୁକ୍ତ ହେଲା, ସେ ତେଜସ୍ମାନଙ୍କ ସହିତ ଯିଏ ସଂଯୁକ୍ତ ହେଲା ତାଙ୍କର ଆଉ ଗୋଟିଏ ନୂତନ ଜନ୍ମ ହୁଏ। ସିଏ ସେତେବେଳେ ସେ ପରମ ଜ୍ଞାନର ଆଲୋକରେ ନିଜକୁ ଉଦ୍ଭାସିତ କରେ, ସେ ନୀରବ ହୁଏ। ତାର ସେତେବେଳେ ସିଏ ତାର ସମସ୍ତ ଉଦ୍ଗୀତର ସମସ୍ତ ସିଦ୍ଧି ସେଠି ପ୍ରାପ୍ତ ହୁଏ।
ତସ୍ମୈ ସ୍ୱାଶ୍ଵେତ ପ୍ରାଦୁର୍ବଭୂବ ତମନ୍ୟେ ଶ୍ୱାନଃ ଉପସେମେତ୍ୟ ଚୁରନ୍ନଂ ନୋ ଭଗବାନ ଗାୟତ୍ୱ ସାନାୟାମୋ ବା ଇତି। ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି, ତସ୍ମୈ ସ୍ୱା ଶ୍ୱେତଃ ପ୍ରାଦୁର୍ଭୁବ, ଯେ ଯେତେବେଳେ ସେଇ କୁକୁରମାନେ ସେମାନେ ଯେତେବେଳେ ସେଇ ଉଦ୍ଗୀତ ଗାନ କରିବେ, ସେମାନେ କାହାକୁ ତ ଅବଲମ୍ବନ କରିବେ ଏବଂ କାହାକୁ ଗୁରୁ ରୂପରେ ବରଣ କରିକିରି ତାଙ୍କରି ମାଧ୍ୟମରେ ଯେବେ ଜାଣିଥିବେ ଯିଏ, ସେଥିରେ ସେ ଯେଉଁ ଜ୍ଞାନକୁ ଜାଣିକିରି ନିଜର ସିଦ୍ଧିପ୍ରାପ୍ତ କରିଥିବେ, ତାଙ୍କୁ ଗୁରୁ ରୂପେ ବରଣ କରିକି ସେମାନେ ସେ ଗାୟତ୍ରୀ ମନ୍ତ୍ର ବା ଉଦ୍ଗୀତ ମନ୍ତ୍ର ଉଦ୍ଗୀତ ଗାନ କରିବେ। ତେଣୁ ସେମାନେ କ'ଣ କଲେ ନା, ତସ୍ମୈ ସ୍ୱା ଶୀତଃ ପ୍ରାଦୁର୍ଭୁବ, ସେମାନେ କ'ଣ କଲେ ନା ଗୋଟେ ଶ୍ୱେତ ଶୁଆ, ଗୋଟେ ଧଳା ଶ୍ୱେତ ଶୁଆ, ଗୋଟେ କୁକୁର ତାଙ୍କ ପାଖରେ ଯାଇ ପହଞ୍ଚିଲେ। ପ୍ରାଦୁର୍ଭୁବ, ପ୍ରାଦୁର୍ଭୁବ ଅର୍ଥ ସିଏ ଯିଏକି ସିଦ୍ଧି ପ୍ରାପ୍ତ କରିଛନ୍ତି ଏବଂ ତାଙ୍କର ପ୍ରଭାବ ରହିଛି ଏବଂ ଯିଏ ପ୍ରାଦୁର୍ଭାବ ରହିଛି, ପ୍ରାଦୁର୍ଭାବ ଯାହାର ଯିଏ ସିଦ୍ଧି ପ୍ରାପ୍ତ କରିଥାଏ, ଯିଏ ଜାଣିଥାଏ, ଯିଏ ଜ୍ଞାନର ଅଧିକାର ହେଇଥାଏ, ତାଙ୍କର ପ୍ରାଦୁର୍ଭାବ ରହିଥାଏ, ତାଙ୍କ ପାଖରେ ସିଏ ଆବିର୍ଭାବ ହେଲେ, ସିଏ ପିଆର୍ସ। ଯେତେବେଳେ ତାଙ୍କ ମଣିଷ ସିଏ ଯେତେବେଳେ ଅନ୍ୟ କୁକୁରମାନେ ବ୍ୟାକୁଳ ହେଇଛନ୍ତି, ସେତେବେଳେ ତାଙ୍କର ଆବିର୍ଭାବ ଘଟିଛି। ତମ ଅନ୍ୟ ଶ୍ୱାନ ଉପଶମତ୍ୟମ, ତେଣୁ ଯେତେବେଳେ ତାଙ୍କର ପ୍ରାଦୁର୍ଭାବ ଘଟିଛି, ଅନ୍ୟ ଶ୍ୱାନ, ଅନ୍ୟ ଶ୍ୱାନମାନେ ଯେଉଁମାନେ ସାଧାରଣ ଶ୍ୱାନମାନେ, ଛୋଟ ଶ୍ୱାନ, ଇଏ ତ ଶ୍ୱେତ ଶ୍ୱାନ, ଆଉ ସେ ଶ୍ୱେତ ଶ୍ୱାନଙ୍କ ପାଖକୁ ଏମାନେ ଯାଇଛନ୍ତି। ଅନ୍ୟ ଶ୍ୱାନ, ଅନ୍ୟ ଶ୍ୱାନମାନେ ଉପଶମତ୍ୟମ, ସେମାନେ ତାଙ୍କ ପାଖକୁ ଆସିଲେ ଏବଂ ଉଚହ ଉପଶମତ୍ୟଂ ଉଚହ ଅନ୍ନମ ନୋ ଭଗବାନ, ହେ ଭଗବାନ, ସେମାନେ କହୁଛନ୍ତି, ନୋ ଆମକୁ, ଅନ୍ନମ ଉଚହ ଅନ୍ନମ ନୋ ଭଗବାନ, ହେ ଭଗବାନ, ଆମେ କିପରି ଅନ୍ନ ପାଇପାରିବା, ଆମକୁ କେମିତି ଅନ୍ନ ପାଇପାରିବା ଆପଣ ଆମକୁ କହନ୍ତୁ। ଆମକୁ ଅନ୍ନ ପାଇପାରିବା ପାଇଁ ଗାୟତ୍ୱ ଆଗାୟତ୍ୱ ସାନାୟାମ ଇତି ଅସନାମୟ, ଆମେ ଖୁବ୍ ଅସନାୟମ, ଆମେ ଖୁବ୍ କ୍ଷୁଧାର୍ଥ ଅଛୁ, ତେଣୁ ଆମକୁ ଗାୟତ୍ୱ, ଆମ ପାଇଁ ଆପଣ ସେଇ ସାମ ଗାନ କରନ୍ତୁ, ଅର୍ଥାତ୍ ସେଇ ଉଦ୍ଗୀତ ଗାନ କରନ୍ତୁ, ଆମେ ଯେପରି କ୍ଷୁଧା, ଆମେ କ୍ଷୁଧାକୁ ମେଣ୍ଟେଇ ପାରିବା। ଏଠୁ ଗୋଟେ ଆମେ କଥା ବୁଝୁଛେ ଯେ ଏଠି କେତେ କେତେ ଅର୍ଥର ବ୍ୟବହାର କରିଛନ୍ତି ଯେ ସେ ଶ୍ୱେତ ଶ୍ୱାନ ହେଉଛନ୍ତି ସେ ମୁଖ୍ୟ ପ୍ରାଣ, ଆଉ ଏଇ ଯେଉଁ ମୁଖ୍ୟ ପ୍ରାଣ ପାଖକୁ ଯେଉଁମାନେ ଆସୁଛନ୍ତି ସେ ହେଉଛନ୍ତି ଇନ୍ଦ୍ରିୟମାନେ, ଆଉ ଇନ୍ଦ୍ରିୟମାନେ କ୍ଷୁଧାତୁର, ସେମାନେ ଖାଦ୍ୟ ତାଙ୍କର ଆବଶ୍ୟକ ରହିଛି, ତେଣୁ ଖାଦ୍ୟ ପାଇଁ ସେମାନେ ବ୍ୟାକୁଳ ଅଛନ୍ତି। ସେଥିପାଇଁ ସେମାନେ ଇନ୍ଦ୍ରିୟ ପାଖକୁ ଆସୁଛନ୍ତି, ପ୍ରାଣ, ମୁଖ୍ୟ ପ୍ରାଣ ପାଖକୁ ଆସୁଛନ୍ତି କି ମୁଖ୍ୟ ପ୍ରାଣ ସେମାନଙ୍କର ପ୍ରଭୁ, ଯେ ଆପଣ ହିଁ ପ୍ରକୃତରେ ଜାଣିଛନ୍ତି, ସେ ଗାୟନ ଜାଣିଛନ୍ତି, ଉଦ୍ଗୀତଙ୍କୁ ଗାୟନ କରିବା ଜାଣିଛନ୍ତି, ତେଣୁ ଆପଣ ହିଁ ଆମକୁ ଆମ ପାଇଁ ଗାୟନ କରିଦିଅନ୍ତୁ ଏବଂ ଅନ୍ନ, ଆମେ କ୍ଷୁଧାର୍ତ ଅଛୁ, ଆମେ ସେ କ୍ଷୁଧା ମେଣ୍ଟେଇ ଖାଦ୍ୟ ଅନ୍ନକୁ ଗ୍ରହଣ କରି ଆମେ କ୍ଷୁଧା ମେଣ୍ଟେଇ ପାରିବା।
ତେଣୁ ଏଇ ପ୍ରକାର ଗୋଟେ ମାନେ ଇଣ୍ଟରାକ୍ସନ୍ ହେଇଯାଇପାରେ। ଆଉ ଗୋଟେ ଅର୍ଥରେ ଆମେ ବ୍ୟବହାର କରିପାରିବା ଯେ ଯେଉଁମାନେ ସେ ଉଦ୍ଗୀତ ଦ୍ୱାରା ଉଦ୍ଗୀତକୁ ସାଧନ କରି ଯେଉଁ ଋଷିମାନେ, ଯେଉଁ ସିଦ୍ଧ ପୁରୁଷମାନେ ନିଜକୁ ପରମ ଆନନ୍ଦ, ପରମ ଆଲୋକ ପ୍ରାପ୍ତ କରିଛନ୍ତି, ତାଙ୍କ ସଂସ୍ପର୍ଶରେ ଯଦି ଅନ୍ୟମାନେ ଆସିବେ, ତାଙ୍କୁ ଯଦି ଗୁରୁ ଭାବରେ ମାନେ ସ୍ୱୀକାର କରିବେ ଅନ୍ୟମାନେ, ସାଧାରଣ ମଣିଷମାନେ, ସେମାନେ ମଧ୍ୟ ସେଇ ଅନ୍ନର ବାକୁ ସେମାନେ ଧାରଣ କରିପାରିବେ, ଯୋଗ୍ୟ ହୋଇପାରିବେ। ତେଣୁ ସେମାନେ କୁକୁର, ଅନ୍ୟ କୁକୁରମାନେ ସେଇ ଶ୍ଵେତ କୁକୁର ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ସେ କହିଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ହେ ଭଗବାନ, ଆମେ ଅଶନାୟ, ଆମେ କ୍ଷୁଧାର୍ତ, ତେଣୁ ଆପଣ ଆମ ପାଇଁ ଗାନ କରନ୍ତୁ, ଆମେ ଯେପରି ସେ ଅନ୍ନ ପ୍ରାପ୍ତ କରିପାରୁ। ତାପରେ ତୃତୀୟ ମନ୍ତ୍ରରେ କହୁଛନ୍ତି, ତାହ୍ନ ବାଚେ ହୈବ ମା ପ୍ରାତୋ ପ୍ରାତୋ ରୂପ ସମୀୟାତେତି ତଦ୍ଦୋ ବକୋ ଦାଲଭ୍ୟ ଗ୍ଲାବୋ ବା ମୈତ୍ରେୟ ପ୍ରତିପାଲାୟଞ୍ଚକାର। ତାନ୍ ହୋ ଉବାଚ, ତେଣୁ ସେଇ ଶ୍ଵେତ କୁକୁର ଜଣକ ତାନ୍ ସେମାନଙ୍କୁ, ଉବାଚ ସେମାନଙ୍କୁ କହିଲେ, ଏବ ଯେ ବର୍ତ୍ତମାନ, ମା ପ୍ରାତଃ ପ୍ରାତଃ ଉପଃ ସମୀୟାତେତି। ସେ କହୁଛନ୍ତି ଶ୍ଵେତ ମନ୍ତ୍ର, ଶ୍ଵେତ କୁକୁରମାନେ, ଶ୍ଵେତ କୁକୁରଟି ସେମାନଙ୍କୁ କହୁଛନ୍ତି, ତାନ୍ ଉବାଚ ପ୍ରାତଃ ଉପଶମୀତି, ଆପଣମାନେ ପ୍ରାତରେ ବା ସକାଳେ ସକାଳେ ଆପଣମାନେ ଆସନ୍ତୁ। ତଦ୍ୱ ବକଃ ଦାଲଭ୍ୟ ଗ୍ଲାଭ ବା ମୈତ୍ରେୟ ପ୍ରତିପଲାୟଞ୍ଚକାର। ତାପରେ ସେମାନେ କ'ଣ କଲେ ନା, ସେମାନେ ତତ୍ତ୍ୱ ବକ ଏବଂ ସେମାନେ ମଧ୍ୟ ସେଇ ସକାଳେ ଆସିଲେ ଏବଂ ସେମାନଙ୍କୁ ନେଇ ବକଦାଲଭ୍ୟ, ଯିଏ ବକଦାଲଭ୍ୟ, ଯିଏକି ପ୍ରଥମେ ଥିଲେ ସେ ବକଦାଲଭ୍ୟ, ତାପରେ ସେ ମୈତ୍ରେୟ ଗ୍ଲାବ ହେଲେ, ପ୍ରତିପାଲଞ୍ଚକାର, ଏବଂ ସେମାନେ କ'ଣ କଲେ ନା ସେ ଦାଲଭ୍ୟ ପାଖକୁ ଗଲେ, ସେଇ ଦାଲଭ୍ୟକୁ ଗ୍ଲାବଙ୍କ ମୈତ୍ରେୟ ଗ୍ଲାବଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସେଠି ଅପେକ୍ଷା କଲେ। କାରଣ ସେ ହିଁ ତାଙ୍କୁ ସେଇ ମନ୍ତ୍ର ଶିଖେଇବେ ଯାହାକୁ ଗାନ କଲେ, ଏବଂ ପ୍ରକ୍ରିୟା ମଧ୍ୟ ଶିଖେଇବେ ଯାହାକୁ ଗାନ କଲେ ଯେମିତି ସେ ଶ୍ଵେତ ଶ୍ୱାନ ତାର ଯେଉଁ ଅନ୍ନର ଅଭାବ ରହୁନାହିଁ, ତାଙ୍କର କ୍ଷୁଧା ତୃଷ୍ଣା ମେଣ୍ଟିଛି ଦାଲ ସେଇ ଗ୍ଲାବ ମୈତ୍ରେୟଙ୍କର ସଂସ୍ପର୍ଶରେ ଆସି, ଠିକ୍ ସେମିତି ତାଙ୍କ ସେଇ ଏବଂ ସେ ପ୍ରକ୍ରିୟାରେ ସେ ଜୀବନ ବଞ୍ଚୁଛନ୍ତି ବୋଲି। ଏବଂ ସେମାନେ ସେଇ ତାଙ୍କ ପାଖକୁ ନେଇକି ଯାଇଛନ୍ତି ଶ୍ଵେତ କୁକୁର, ଯେ ସେ ହିଁ ତୁମକୁ ଶିଖେଇ ପାରିବେ ଏବଂ ତାକୁ ଗାନ କଲେ ବା ସେ ପ୍ରକ୍ରିୟା ଦ୍ୱାରା ଗଲେ ତୁମେ ମଧ୍ୟ କ୍ଷୁଧା ତୃଷ୍ଣା ମେଣ୍ଟେଇ ପାରିବ। ତେଣୁ ସେମାନେ ଯେତେବେଳେ କୁକୁରମାନେ ଯାଇଛନ୍ତି, ସେମାନେ କହୁଛନ୍ତି ଯେ ଆମ ତୃଷ୍ଣା, ଆମ କ୍ଷୁଧା କେମିତି ମେଣ୍ଟେଇବ, ଆମ ପାଇଁ ଗାନ କରିଦିଅ। ଏବଂ ସେ କହିଛନ୍ତି ତୁମେ ତା ପରଦିନ ତୁମେ ପ୍ରାତଃରେ ଆସ, ଦେଲେ ତୁମ କଥା ବୁଝିବା। ସେମାନେ ପ୍ରାତଃରେ ଆସିଛନ୍ତି ଏବଂ ସେମାନେ ସେଇ ଶ୍ଵେତ କୁକୁର ଏମାନଙ୍କୁ ନେଇକରି ଯିଏ ସିଦ୍ଧ ସେଇ ଦାଲଭ୍ୟ ବା ସେଇ ଗ୍ଲାବ ମୈତ୍ରେୟ ତାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି। ତାପରେ ଚତୁର୍ଥ ମନ୍ତ୍ରରେ ସେ କହୁଛନ୍ତି, ତେ ହୋ ଯଥୈବେଦଂ ବହିଷ୍ପବୋମାନେନ ସ୍ତସ୍ୟମାଣଃ ସଂରବ୍ଧା ସର୍ପନ୍ତିତ୍ୟେ ବମାସ ସୃପୁସ୍ତେ ହୋ ସମୁପବିଶ୍ୟ ହିଂ ଚକ୍ରୁ। ତେ ସେମାନେ, ଇଦମ୍ ସେଇଠାରେ କ'ଣ କଲେ ନା ବହିଷ୍ପମାଣ ବହିଷ୍ପବ ମାଣେନ, ଅର୍ଥାତ୍ ସେମାନେ ବହିଷ୍ପବମାନେନ ସ୍ତସ୍ୟମାଣ, ସେମାନେ ବହିଷ୍ପବ ନାମକ ଗୋଟିଏ ମନ୍ତ୍ର ଅଛି, ସେ ବହିଷ୍ପବ ମନ୍ତ୍ର ସ୍ତୋତ୍ରମାଣ ଯେତେବେଳେ ରିସାଇଟ୍ କରାଯାଏ, ଯେତେବେଳେ ତାକୁ ଗାନ କରାଯାଏ, ସେତେବେଳେ ଅନ୍ନ ପ୍ରାପ୍ତ ହୁଏ। ଦାଲଭ୍ୟ ସେଇଠି ସେ ବହିଷ୍ପବ ମନ୍ତ୍ର ଯେତେବେଳେ ରିସାଇଟିଂ କଲେ ଏବଂ ସ୍ତତ୍ୟମାଣମ ସମ୍ରବ୍ଧା, ଆଉ ସେତେବେଳେ ସେଇ ଦାଲଭ୍ୟଙ୍କ ପାଖରେ ଅନେକ ଋଷିପୁତ୍ର ଋଷିମାନେ ମଧ୍ୟ ଥିଲେ। ସେମାନେ ପରସ୍ପରକୁ ସେଇ ବୈଷ୍ପବ ମନ୍ତ୍ର ଗାନ କରି ସେମାନେ ପରସ୍ପରକୁ ସ୍ପର୍ଶ କଲେ। ସଂରବ୍ଧା ସର୍ପନ୍ତିତ୍ୟେ ବମାସ ସୃପୁସ୍ତେ, ସେ କହୁଛନ୍ତି ଯେ ସର୍ପନ୍ତିତି, ସେମାନେ ପରସ୍ପରକୁ ସମ୍ରବ୍ଧା ଅର୍ଥାତ୍ ଛୁଇଁକିରି ବା ତାଙ୍କୁ ଧାରଣ ଧରିକିରି ଜଣେ ଜଣଙ୍କ ହାତକୁ ଧରିକିରି ଏକାଠି ମିଶିକିରି ସେଇ ମନ୍ତ୍ର, ସେଇ ବହିଷ୍ପମାନ ମନ୍ତ୍ର ଗାନ କଲେ। ଏବଂ ଇତି ଏବଃ ଅଶ୍ରୁପଃ, ଏବଂ ସେଇ ମନ୍ତ୍ର ଗାନ କରି କରି ସେମାନେ ଭ୍ରମଣ କଲେ। ଅଶ୍ରୁପୁସ୍ତି, ଯେତେବେଳେ ସେମାନେ ଗତି କଲେ, ହ ସମୁପବିଶ୍ୟ, ଏଇ କଥାର ଏଇ ପ୍ରକ୍ରିୟାଟା ଏମାନେ ଦେଖ ପ୍ରବିଶ୍ୟ, ଏବଂ ତାପରେ ସେମାନେ ବସିଲେ ଏବଂ ପରସ୍ପର କଥୋପକଥନ ହେଲେ। ଏଇ ପ୍ରକାର କାମଟା ମଧ୍ୟ କୁକୁରମାନେ କଲେ। ହିଁ ଚକ୍ରୁ ସମୁପବେଶ୍ୟ ହିଁ ଚକ୍ରୁ, କୁକୁରମାନେ ମଧ୍ୟ ତାଙ୍କର ଯେ ଜଣେ ଜଣଙ୍କ ଲାଞ୍ଜକୁ କାମୁଡ଼ିଲା ଏବଂ କାମୁଡ଼ିକି ସେମିତି ଯେମାନେ ଋଷିପୁତ୍ରମାନେ ଯାହା ଯେମିତି କଲେ, ଏମାନେ ମଧ୍ୟ ସେମିତି କଲେ ଏବଂ କରିକିରି ସେମାନେ ତାପରେ ଏକାଠି ସେମାନେ ବସିଲେ ଏବଂ ବସିକିରି ସେଇ ମନ୍ତ୍ର ଗାନ କଲେ। ଯେ କେଉଁ ମନ୍ତ୍ର ନା ସେ ବହିଷ୍ପବ ମନ୍ତ୍ର ସେମାନେ ଗାନ କଲେ, ଯେଉଁ ମନ୍ତ୍ର ଦ୍ୱାରା ତାଙ୍କର କ୍ଷୁଧା ମେଣ୍ଟିବ, ତୃଷ୍ଣା ମେଣ୍ଟିବ ଏବଂ ସେଇ ମନ୍ତ୍ରର ଯେଉଁ ଶକ୍ତି ତାଙ୍କୁ କ୍ଷୁଧା ତୃଷ୍ଣାରୁ ମୁକ୍ତି ଦେଇପାରିବ, ସେଇ ବହିଷ୍ପବ ମନ୍ତ୍ର ସେମାନେ ଗାନ କଲେ। ଏବଂ ସେ ବହିଷ୍ପବ ମନ୍ତ୍ର କେମିତି ହିଙ୍କାର ମନ୍ତ୍ର ବୋଲି କୁହାଯାଏ, ଯେଉଁ ମନ୍ତ୍ର ଗାନ କଲେ ପରମ ସିଦ୍ଧି ଲାଭ ହେବା ସହିତ ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ ହୁଏ। ସେ ମନ୍ତ୍ରଟି ଶେଷରେ ସେ କହୁଛନ୍ତି, ଓମ୍ ଅଦାହା ମୋ ମା ପିବା ମୋ ମା ଦେବାଃ ବରୁଣଃ ପ୍ରଜାପତି ସବିତା ଅନ୍ନମ୍ ଇହ ଅହରଦ୍ ଅନ୍ନಂ ପତେ ଅନ୍ନମ୍ ଇହ ଆହାରମ୍ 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 ଇତି। ସେ ସୁନ୍ଦର ଭାବରେ ସେ ୟାର ଅର୍ଥ ହେଉଛି, ୟାର ଅର୍ଥ ତ ଆମେ ବୁଝିପାରିବାନି ବା ଆମେ ସେ କଥା ସହିତ ଆମେ ବିଶେଷ ସମ୍ପୃକ୍ତ ନାହିଁ ବୋଲି। ତେବେ ଆମେ ଯେହେତୁ ଋଷିଙ୍କର ସେ ବାକ୍ୟ ଅଧ୍ୟୟନ କରୁଛୁ ଏବଂ ସେଇ କଥାକୁ ସହିତ ଆମେ ନିଜକୁ ସଂଯୋଗ କରିପାରିବା। ସେ କହୁଛନ୍ତି ଓମ୍ ଆଦାମ, ଆମେ ଯେପରି ଖାଦ୍ୟ ପ୍ରାପ୍ତ କରିବା, ଆମକୁ ଖାଦ୍ୟ ଦିଅ। ପୁରା ମଗାଯାଏ, ଦେବତାମାନଙ୍କୁ ମଗାଯାଏ, ସନ୍ତୁଷ୍ଟ କରି ତାଙ୍କୁ ମଗାଯାଏ। ତେଣୁ ସେମାନେ ସେଇ ପ୍ରକ୍ରିୟା ଦ୍ୱାରା ଯଜ୍ଞ କଲେ। ସେ କୁକୁରମାନେ ମଧ୍ୟ ସେମାନେ ସେ ଯଜ୍ଞ କରୁଛନ୍ତି ଏବଂ ସେମାନେ ଖାଦ୍ୟ ପାଇଁ ସେ ମନ୍ତ୍ର, ବୈଷ୍ଣବ ମନ୍ତ୍ର ଗାନ କରୁଛନ୍ତି। ହିଙ୍କାର ଭଳି ସେ ମନ୍ତ୍ରଟି ସେ ଗାନ କରୁଛନ୍ତି ଯେ ଓମ୍ ଆଦାମ, ଆମକୁ ଖାଦ୍ୟ ଦିଅ। ଓମ୍ ପିବାମ, ଆମକୁ ପାନୀୟ ଦିଅ। ଓମ୍ ଦେବ ବରୁଣ ବୃହସ୍ପତି ସବିତା। ତେଣୁ ୟାର ଯେଉଁ ଦେବତା ଯାହାକୁ ଆମେ ମାଗିବା, ତାଙ୍କର ଦେବତାଙ୍କୁ ଆମେ ମାଗିବା। ସେ ଦେବତା ହେଉଛନ୍ତି କିଏ ନା ବରୁଣ, ପ୍ରଜାପତି ଆଉ ସବିତା। ଆମେ ଜାଣିଛୁ ଯେ ବରୁଣ ହେଉଛନ୍ତି ଜଳର ଦେବତା, ଅର୍ଥାତ୍ ଅନ୍ନର ଦେବତା। ସେ ହେଉଛନ୍ତି ଅନ୍ନ ସେ ପ୍ରଦାନ କରିପାରନ୍ତି। ଏବଂ ଇଏ ହେଉଛନ୍ତି ପ୍ରଜାପତି, ହେଉଛନ୍ତି ପ୍ରତିପାଳନ କରନ୍ତି। ଏବଂ ସବିତା ଯିଏ ଅନ୍ନକୁ ସୃଷ୍ଟି କରନ୍ତି, ଯିଏ ଅନ୍ନର ସ୍ରଷ୍ଟା ଆଉ ଅନ୍ନ ଆଉ ଅନ୍ନର ପ୍ରତିପାଳକ, ଏ ତିନି ଜଣଙ୍କୁ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଅନ୍ନମ ଇହା ଆହାରାତ, ଆମ ପାଇଁ ଅନ୍ନମ ଆଣ, ଆମେ ଖାଦ୍ୟ ଖାଇବୁ। ଅନ୍ନମ ଅନ୍ନପତେ ଅନ୍ନମ ଇହ ଆହାର ଆହାର ଓମ୍, ହେ ଖାଦ୍ୟର ପ୍ରଭୁ, ଆମ ପାଇଁ ଆହାରମ ଆହାରମ ଓମ୍, ଆମ ପାଇଁ ଆହାର ଆହାର ଆଣିଦିଅ। ଇତି ଦ୍ୱାଦଶ ଖଣ୍ଡ। ଆମେ ଯେଉଁ ଦ୍ୱାଦଶ ଖଣ୍ଡ ଏଇଠି ଶେଷ ହେଲା। ତେଣୁ ଏଠି ଏତେ ଟିକେ କଷ୍ଟ ହେଉଛି ଆମକୁ ବୁଝିବାକୁ, ତେବେ ଅତି ସ୍ଥିର ଭାବରେ, ଅତି ଗ୍ରହଣଶୀଳ ଭାବରେ ଏ କଥାଟାକୁ ଯଦି ଆମେ ବୁଝିବା ଯେ ଜୀବଜଗତ ମାନେ ଜୀବଜଗତ ଖାଲି କୁକୁର, ସବୁ ଜଗତ, ସେମାନେ ଯଦି ଅନ୍ନ ପାଇବାକୁ ଇଚ୍ଛା କରିବେ ତାହେଲେ ଅନ୍ନର ଯେଉଁ ଦେବତା ତାଙ୍କୁ ପ୍ରାର୍ଥନା କରିବାକୁ ହେବ ଏବଂ ସେ ଉଦ୍ଗୀତ ମନ୍ତ୍ର ଦ୍ୱାରା ତାଙ୍କୁ ପ୍ରାପ୍ତ କରିହେବ। ତେଣୁ ଉଦ୍ଗୀତକୁ ପାଇବା ପାଇଁ ହେଲେ ଉଦ୍ଗୀତର ଯିଏ ମାନେ ସାଧନ କରିଛନ୍ତି ତାଙ୍କୁ ଗୁରୁ ରୂପେ ବରଣ କରିବାକୁ ହେବ ଏବଂ ତାଙ୍କରି ମାଧ୍ୟମ ଦେଇ ଏବଂ କର୍ମର ପ୍ରକ୍ରିୟା ଦେଇ। କାରଣ ଯେତେ ଯଜ୍ଞ ହୁଏ, ଯଜ୍ଞର ଦୁଇଟା କଥା ହୁଏ, ଗୋଟେ ହେଉଛି କର୍ମ ଆଉ ଗୋଟେ ହେଉଛି ମାନେ ମନ୍ତ୍ର ଏବଂ କର୍ମ। ମନ୍ତ୍ର ଉଚ୍ଚାରଣ ସହିତ ଯେଉଁ ପ୍ରକ୍ରିୟା କର୍ମ କରିବାକୁ ହୁଏ, ଏ ଦୁଇଟାର ସଂଯୋଗରେ ସୃଷ୍ଟି ହୁଏ ଅନ୍ନ। ତେଣୁ ଆମେ ଯେଉଁ ସାଧାରଣ ଭାବରେ ଯେଉଁ ଜ୍ଞାନର ଚର୍ଚ୍ଚା ସବୁ କରୁଛୁ, ଯଥାର୍ଥ ଭାବରେ ଯଦି ଜଣେ ଜ୍ଞାନର ଚର୍ଚ୍ଚା କରେ, ଯେ ଉଷଷ୍ଟି, ସେ ଜ୍ଞାନର ଚର୍ଚ୍ଚା କଲେ ଏବଂ ତାଙ୍କ ଜ୍ଞାନ ପ୍ରତି ଯେଉଁ ଭରସା ରହିଛି, ସେ ତାଙ୍କୁ ଅନ୍ନ ଆଣିକିରି ଦେବ, ସେ ପରିପୁଷ୍ଟ ହେବେ। ତେଣୁ ଯଥାର୍ଥ ଯିଏ ଜ୍ଞାନୀ, ଯିଏ ସିଦ୍ଧ ଜ୍ଞାନୀ, ତାଙ୍କ ପାଇଁ ଅନ୍ନର ଅଭାବ ରହେ ନାହିଁ ଏବଂ ଅନ୍ନ ସେ ନିଜକୁ ପରିପୁଷ୍ଟ କରିବା ସହିତ ଜଗତର ସମସ୍ତଙ୍କର ପରିପୁଷ୍ଟ କରିପାରନ୍ତି। କାରଣ ସେ ଅନ୍ନ ଯେତେବେଳେ ପୃଥିବୀ ପୃଷ୍ଠକୁ ଅବତରଣ କରାନ୍ତି, ସେ ନିଜ ପାଇଁ ଅବତରଣ କରାନ୍ତିନି, ସମସ୍ତ ଜୀବଜଗତ ପାଇଁ ଅବତରଣ କରାନ୍ତି। ତେଣୁ ଏଠୁକୁ ଆମେ ଦୁଇ ପ୍ରକାର ଅର୍ଥରେ ବୁଝିବା, ପ୍ରତୀକାତ୍ମକ ଅର୍ଥରେ ବୁଝିପାରିବା ଯେ ମୁଖ୍ୟ ପ୍ରାଣ ସେ ହେଉଛନ୍ତି ସିଦ୍ଧ, ସିଏ ମନ୍ତ୍ର ଉଚ୍ଚାରଣ କରି କାହା ପାଇଁ ମନ୍ତ୍ର ଉଚ୍ଚାରଣ କରନ୍ତି ନା ଇନ୍ଦ୍ରିୟମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ସିଦ୍ଧ କରନ୍ତି। ସେଥିପାଇଁ ସମସ୍ତ ପ୍ରାଣ ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି। ସେଥିପାଇଁ ଏଠି ଗୋଟେ ଯେ ପ୍ରତୀକାତ୍ମକ ଭାବରେ କହିଲେ, ଯେତେବେଳେ ସେ ହିଙ୍କାରା କଲେ ଏବଂ ବୃହସ୍ପବ୍ୟ ମନ୍ତ୍ର ବହିଷ୍ପ୍ରବ ମନ୍ତ୍ର ଗାନ କଲେ, ସେ ପରସ୍ପର ହାତକୁ ହାତ ଛନ୍ଦିକିରି ସେମାନେ ଗାନ କଲେ ଏବଂ ତାକୁ ଅନୁକରଣ କଲେ କୁକୁରମାନେ, ଯେଉଁମାନେ ସାଧାରଣ ସ୍ତରରେ ଜୀବନ ବଞ୍ଚନ୍ତି। କାରଣ ଯେଉଁମାନେ ପଣ୍ଡିତମାନେ ଯାହା ଆଚରଣ କରିବେ, ଅନ୍ୟମାନେ ସେହି ଆଚରଣ କରିବେ, ସେମାନଙ୍କ ପାଖରୁ ସେମାନେ ଶିକ୍ଷା ପ୍ରାପ୍ତ କରିବେ। ଏବଂ ଯେତେବେଳେ ବୈଷ୍ଣବ ମନ୍ତ୍ର ଗାନ କଲେ ଯେ ହେ, ଏବଂ ଯେ ମନ୍ତ୍ର ସେ ସୁନ୍ଦର ଭାବରେ କହିଲେ ଯେ ଓମ୍ ଆଦାମୋ ଓମ୍ ପିବାମୋ ଓମ୍ ଦେବ ବରୁଣ ପ୍ରଜାପତି ସବିତା ଅନ୍ନମ ଇହ ଆହାରାତ୍ ଅନ୍ନପତେ ଅନ୍ନମ ଇହ ଆହାର ଆହାରୋ। ଏଇ ଯେଉଁ କଥାଟା ଆଲୋଚନା କଲେ ସୁନ୍ଦର ଭାବରେ ଏଇ ମନ୍ତ୍ରଟି, ଆମେ ତ ମନ୍ତ୍ର କହିଦେଲେ, ମନ୍ତ୍ର କହିଲେ ଆମର କିଛି ହେଉଛି କି? ହେଉନି। କିନ୍ତୁ ପ୍ରକୃତରେ ଯେଉଁ ସିଦ୍ଧ ଭାବରେ ଯେଉଁ ମନ୍ତ୍ର କରାଯାଏ ଏବଂ ଏ ସିଦ୍ଧ ମନ୍ତ୍ରର ଫଳ ନିଶ୍ଚିତ ଗୋଟେ ରହିଥାଏ ଏବଂ ସେଇ ମନ୍ତ୍ରର ସିଦ୍ଧି ଦ୍ୱାରା ସେଇ ଯେଉଁ କାର୍ଯ୍ୟ ହେବା କଥା ସେ କାର୍ଯ୍ୟଟି ହୁଏ। ତେଣୁ ଆମ ଏଇ ଅର୍ଥରେ ଆମେ ବୁଝିବା ଯେ ନିଜକୁ କେମିତି ଭାବରେ ସେଇ ପରମଦେବ ସହିତ ସଂଯୋଗ ରଖିପାରିବା, ଇନ୍ଦ୍ରିୟମାନଙ୍କ ସହିତ ସଂଯୋଗ ରଖିପାରିବା, ଇନ୍ଦ୍ରିୟମାନଙ୍କ ସହିତ ପ୍ରାଣର ସଂଯୋଗ ରଖି କେମିତି ଆମେ ଆମର ଯାହା ଆବଶ୍ୟକ ତାକୁ ପ୍ରାପ୍ତ କରିପାରିବା, ସେ କଥା ଆଲୋଚନା କରୁଛନ୍ତି। ରବି ଭାଇ, ଏଇ ବିଷୟଟି ଆଉ ଟିକେ ଆଲୋଚନା କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଥମାଷ୍ଟମୀର ଶୁଭେଚ୍ଛା। ଆମେମାନେ ଭାଇ ଭଉଣୀମାନେ ଆମେ ପଢୁଛୁ ଛାନ୍ଦୋଗ୍ୟ ଉପନିଷଦ। ଛାନ୍ଦୋଗ୍ୟ ଉପନିଷଦର ମୋର ଦ୍ୱାଦଶ ଖଣ୍ଡ ସରିଲା, ପ୍ରଥମ ପ୍ରପାଠ। କଥା ହଉଛି ଏହା ବିଷୟରେ ଟିକେ ଆଲୋଚନା ମୁଁ ଦେଖୁଥିଲି। ଆମର ଏଇଟା ଆରମ୍ଭ ହେଇଛି କେଡ଼େ ସୁନ୍ଦରୀ ପ୍ରଥମ ପାଠ। ଏଠି କେତେ ଜଣ ଋଷିପୁତ୍ରଙ୍କ କଥା କୁହାଯାଇଛି, ଯେମିତି ଶିଳକ, ପ୍ରବାହଣ, ଜୈବଳି ଇତ୍ୟାଦି ଇତ୍ୟାଦି। ଏବଂ କେଡ଼େ ସୁନ୍ଦର ପ୍ରଶ୍ନ ସବୁ କରାଯାଇଛି ଏବଂ ସେଇ ପ୍ରଶ୍ନରୁ ଆରମ୍ଭ ହେଇଛି, ତାପରେ କାହାଣୀ। ଏ କାହାଣୀ ମୋଟେ ଯୋଉ ପ୍ରକାର ପ୍ରଶ୍ନ ଆମେ ଯୋଉ ଭିତ୍ତିଭୂମି ଦେଖିଲେ ନବମ ଖଣ୍ଡ ପର୍ଯ୍ୟନ୍ତ ବେଶ ଗମ୍ଭୀର ରୁଦ୍ଧିମନ୍ତ ୟାର ଆରମ୍ଭ। ତାପରେ ଏଇଭଳି ଯେ ଗୋଟେ ଦେଶରେ ଅକାଳ ପଡ଼ିଲା, ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ତେଣୁ ଉଷସ୍ତି ଚକ୍ରାୟଣ ଋଷି ସେ
ଭାଇ କ୍ଲିୟର ହଉନି କାଇଁ?
କ୍ଲିୟର ହଉନି? ଆରେ ଆଚ୍ଛା, ଟିକେ ହଁ ହବ। ତେଣୁ
ଶୁଭୁନି।
ଶୁଭିଲା? ହଁ, ଦେଖିବା। ତେଣୁ ଉଷସ୍ତି ଚକ୍ରାୟଣ ଋଷି ତାଙ୍କର ଆଟିକିନା, ସେ ଆଟିକି ନାମ ପତ୍ନୀକୁ ନେଇକିରି ଆଉ ଏକ ଜାଗାକୁ ଚାଲିଗଲେ ଖାଦ୍ୟ ମିଳିଲାନି। ଆରେ, ହଉନି।
ହଁ, ଠିକ ଅଛି ତ।
ହଁ ହଁ ହଁ, ଅସୁବିଧା ହେଇଯାଇଛି। ହଁ ହଁ, ବୋଧେ। ହଁ ହଁ, ଓହୋ।
ଶୁଭିଲା, ଶୁଭିଲା।
ହଁ, ଶୁଭିବ। ଆଉ ଖାଦ୍ୟ ଅନ୍ୱେଷଣରେ ଚାଲିଗଲେ। ଏ କାହାଣୀ ଯୋଉ ପ୍ରକାର ଆରମ୍ଭ ହେଇଛି, ଆରମ୍ଭ ପରେ କାହାଣୀ ମୋଟେ ସେଠି ଫିଟ୍ କରୁନି। ତେଣୁ ଏଇଠୁ ଆମେ ଧରି ନବା ଏ କାହାଣୀର ପଶ୍ଚାତରେ ଆଉ କିଛି ଅଛି, ଆଉ କିଛି। ଏବଂ ଏଣ୍ଟାୟାର ମତେ ଲାଗେ, ମୁଁ ଅନୁଭବ କରୁଛି ଯେ ଏସବୁ ଭାରି ସିମ୍ବଲିକ ୱେରେ, ୟା ପଶ୍ଚାତରେ ଆଉ କିଛି ଅଛି ଏବଂ ସେଇଟା ଲୁଚିକିନି ରହିଛି। ସେଇ କଥାଟି ଲୁଚିକିନି ରହିଛି, ତାକୁ ଆବିଷ୍କାର କରିବାକୁ ପଡିବ। ଠିକ ଯେମିତି ଛୋଟ ଉଦାହରଣ ଆପଣମାନଙ୍କୁ ଦେଲେ ଆହୁରି ସ୍ପଷ୍ଟ ହେଇଯିବ ଯେ ଜଗନ୍ନାଥ ମନ୍ଦିର, ଏଟା ବି ଥରେ ଆପଣମାନଙ୍କୁ କହିଥିଲି, ଚିତ୍ତ ଭାଇ ସେ ବିଷୟରେ ଥରେ ଆଲୋଚନା କରୁଥିଲେ ଯେ ମନ୍ଦିର ତୋଳା ହେଲା ପରେ, ଗଢା ହେଲା ପରେ କାଳେ ସାମୁଦ୍ରିକ ହାୱା ବଳରେ ଏହାର ଏଇ ଯୋଉ ବାହ୍ୟ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ସେଥିପାଇଁ ତା ଉପରେ ଚୂନ ଆଉ ଗୋଟେ କଣ ମିଶେଇକି ତାକୁ କଭର କରିଦିଆ ହେଇଥିଲା। ସେ ଚୂନକୁ ଖୋଲିଲା ପରେ ବା ବାହାର କରିଦେଲା ପରେ ତାର ଅସଲ ଅର୍ଥ ଆମେ, ସୌନ୍ଦର୍ଯ୍ୟ ଆମେ ପାଇଲୁ। ଠିକ ସେମିତି ଏଇଠି ବାସ୍ତବରେ ମଣିଷ ଯୋଉ ଜୀବନ ଚର୍ଚ୍ଚା କରୁଛି, ଜୀବନ ବଞ୍ଚୁଛି, ସେ ଜୀବନର ହେତୁ ଏବଂ ଜୀବନର ଦେବତା ସେଇମାନଙ୍କ ବିଷୟରେ କୁହାହେଇଛି। ନହେଲେ ଉଷସ୍ତି ଚକ୍ରାୟଣ ପ୍ରସିଦ୍ଧ, ବାସ୍ତବରେ କଣ ହେଲା ଯାହା ଫଳରେ ସେ ହାତୀ ରଖୁଆଳ ପାଖରୁ ଖାଦ୍ୟ ଆଣିଲେ, ସେ ବିଷୟରେ ତ ବିନୋଦ ଭାଇ ଟିକେ ଆଲୋଚନା କରୁଥିଲେ। ପ୍ରକୃତରେ ହାତୀ ରଖୁଆଳର ଅର୍ଥ ଯେଉଁମାନେ ଚେତନା ସ୍ତରରେ ଉର୍ଦ୍ଧ୍ୱରେ ଅଛନ୍ତି, ସେଇମାନଙ୍କ କଥା କୁହାହେଇଛି। ଅନ୍ନ କେମିତି ଉଚ୍ଛିଷ୍ଟ ହୁଏ ନାହିଁ ଇତ୍ୟାଦି ଇତ୍ୟାଦି। ସେତେ ପୂର୍ବକୁ ଯିବାନି, କିନ୍ତୁ ତିନିଟା କଥା ଆମେ ଭାରି ସ୍ପଷ୍ଟ ହବା ଯେ ବଞ୍ଚିବା ପାଇଁ ଯେତେବେଳେ ଆମେ ଟିକେ ଇଣ୍ଟ୍ରୋସ୍ପେକ୍ଟ କରିବା, ଜାଣିପାରିବା ତିନିଟା ଜିନିଷ ମୁଖ୍ୟତଃ ଆମେ ନିର୍ଭର କରୁ ପ୍ରାଥମିକ ଭାବରେ। ଗୋଟେ ହଉଛି ଅନ୍ନମ, ଗୋଟେ ହଉଛି ପ୍ରାଣ, ଆଉ ଗୋଟେ ହଉଛି ଆଦିତ୍ୟ। ଏଇ ଯୋଉ ତାର ଗୂଢ ଅର୍ଥ, ସେଇ ଗୂଢ ଅର୍ଥକୁ କେତେ ଭାବରେ ତାର ବ୍ୟଞ୍ଜନା ଦେଇ କୁହାଯାଇଛି। ସେଇଥିପାଇଁ ବୋଧେ ଛାନ୍ଦୋଗ୍ୟ ଉପନିଷଦ ଉପରେ ଟୀକା ବହୁତ କମ ଉପଲବ୍ଧ। ଆମେ ଯଦି ଦେଖିବା, ସଂସାରକୁ ଆମେ ଆସିଛୁ, କିଏ ଆମକୁ ଆଣିଛି, ଆମେ କେମିତି ବଞ୍ଚୁଛୁ, ଏହାର କାରଣ କଣ, କିଏ ପ୍ରକୃତ କାରଣ ମାନେ ପ୍ରକୃତର ହେତୁ କିଏ, କିଏ ଆମକୁ ବଞ୍ଚେଇ ରଖିଛି। ବୃହଦାରଣ୍ୟକରେ କୁହା, ବୃହଦାରଣ୍ୟକ ସେଥିରେ କୁହାଯାଇଛି କେତେ ସୁନ୍ଦର ଭାବରେ, ଅନ୍ନମ ବ୍ରହ୍ମେତି ବ୍ୟଜାନାତ। ଏ ଅନ୍ନ ହଉଛି ବ୍ରହ୍ମ। ଅନ୍ନ ଦ୍ଵାରା ଆମେ ପ୍ରତିପାଳିତ। ଅନ୍ନ କାହା ପାଇଁ ଦରକାର ନା ପ୍ରାଣ ପାଇଁ। ପ୍ରାଣ ଏ ଜୀବନକୁ ବଞ୍ଚେଇ ରଖେ। ଏ ଅନ୍ନ କିଏ ଦଉଛି, ପ୍ରାଣ କେମିତି କାର୍ଯ୍ୟ କରୁଛି ନା ତାର ହେତୁ ହଉଛନ୍ତି ଆଦିତ୍ୟ। ଏବଂ ଆଜି ଯୋଉ କଥା ସବୁ ଆସିଲା, ଚିନ୍ତା କରିବା ଆମେ ଟିକେ ଯେ ଉଦ୍ଗୀଥ ଉପାସନା କରନ୍ତି। ଅଥାତୋସୌ ଉଦ୍ଗୀଥସ୍ତତ୍ଥ ବକୋ ଦାଲ୍ଭ୍ୟ ଗ୍ଲାବୋ ବା ମୈତ୍ରେୟ ସ୍ୱାଧ୍ୟାୟ ମୁଦୁବ୍ରାଜ। ଅର୍ଥାତ୍ କଷ୍ଟ ମାନେ ଇଏ ହଉଛି ସାଧାରଣ ଇଏ ନୁହେଁ, ଉପନିଷଦୀୟ ସଂସ୍କୃତ, ତାକୁ ଧରିକି ଅର୍ଥ କରିବା ବି ସହଜ ନୁହେଁ। ସେ କହୁଛନ୍ତି ଖାଲି ମଣିଷ ପାଇଁ ଅନ୍ନ ଦରକାର ନାହିଁ, ଖାଲି ମଣିଷ ପାଇଁ ଯେ ଅନ୍ନ ଦରକାର ସେତିକି ନୁହେଁ, ଏମିତିକି ଇତର ପ୍ରାଣୀ ମାନେ ମଧ୍ୟ ଅନ୍ୟ ବ୍ୟତୀତ ତିଷ୍ଠି ପାରିବେ ନାହିଁ। ଏଠି ଦି ପ୍ରକାର ଅର୍ଥ ଯାହା କଳ୍ପତରୁ ଭାଇ କହିଲେ। ଏଠି ଆକ୍ଚୁଆଲି ଶ୍ୱାନ ବୋଲି କୁହାଯାଏ ନାହିଁ, ଏଠି ଖାଲି ସ୍ୱା ବୋଲି କୁହାଯାଇଛି। ଅର୍ଥାତ୍ ୟାକୁ ଯଦି ଆମେ ଶ୍ୱାନ ଅର୍ଥ କରିବା, ଶ୍ୱାନ ବେଦରେ ତାକୁ ସରମା ବୋଲି ଶ୍ରୀଅରବିନ୍ଦ କେଡ଼େ ସୁନ୍ଦର ଭାବରେ ଇଏ କରିଛନ୍ତି ଯେ ସିଏ ହେଲେ ଏକ ଇନ୍ଦ୍ରିୟ। ମଣିଷ କଥା କୁହାଯାଇଛି, କିନ୍ତୁ ଆଉ ଏକ ଭିନ୍ନ ଅର୍ଥରେ ଯାବତୀୟ ପ୍ରାଣୀ ଜଗତ ସେ ଅନ୍ନ ଉପରେ ନିର୍ଭରଶୀଳ। ଏବଂ ଯେତେବେଳେ ଗୋଟେ ଧଳା ରଙ୍ଗର, ହଁ, ଆଉ ଶ୍ୱାନକୁ ସେଠି ସରମା କୁହାଯାଇଛି। ସରମା କିଏ ନା ସରମା ହଉଛି ଆମର ବୌଦ୍ଧିକ ଶକ୍ତିର, କଣ କହିବା ତାକୁ, ଯେ ସେ ଚାରି ଜଣ ଦେବତାଙ୍କ କଥା କୁହାଯାଇଛି, ଇଳା, ସରମା, ଦକ୍ଷିଣା। ଦକ୍ଷିଣା ଯିଏ ବିଚାର କରନ୍ତି ଆମ ଭିତରେ। ସରମା ହଉଛନ୍ତି ସେ କୁକୁର, ଅର୍ଥାତ୍ ଯେମିତି କୁକୁର ଆଘ୍ରାଣ କରିକିରି ଜାଣିପାରେ, ଆମେ ଆମ ପାଖରେ ଉପଲବ୍ଧ ପଶୁମାନଙ୍କ ଭିତରେ କୁକୁରକୁ ଆମେ ବ୍ୟବହାର କରୁ, ସେ ଶୁଙ୍ଘିକିରି ଜାଣିପାରେ। ଠିକ ସେମିତି ଆମର ମନର ଏକ ଉନ୍ନତ ଅବସ୍ଥା ଯିଏକି ଇଣ୍ଟୁଇସନ ବୋଲି କୁହାଯାଏ, ଏବଂ ସେ ଇଣ୍ଟୁଇସନ ମାଧ୍ୟମରେ ସେଇ ଏଇ ଯୋଉ ଜଗତ କେମିତି କାର୍ଯ୍ୟ କରୁଛି। ଇଣ୍ଟୁଇସନ ହଉଛି ଆମର କଣ କହିବା, ଓଡ଼ିଆ କଣ କହୁଛନ୍ତି?
ସମ୍ବୋଧି।
ସମ୍ବୋଧି, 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 ସମ୍ବୋଧି ମାଧ୍ୟମରେ ସେ ଜ୍ଞାନକୁ ଆମେ ପ୍ରାପ୍ତ କରିପାରିବା। ସେଇଥିପାଇଁ ତାକୁ ଧଳା ରଙ୍ଗର କୁକୁର ବୋଲି କୁହାଯାଇଛି, ଯେ ଆମ ଭିତରେ ଏମାନେ ସବୁ ଇନ୍ଦ୍ରିୟ ସବୁ କାର୍ଯ୍ୟ କରୁଛନ୍ତି। ଏବଂ ସେ କହୁଛନ୍ତି ଶୁକ୍ଳ ବର୍ଣ୍ଣର ଶ୍ୱାନ ସାମ୍ନାକୁ ଆସିଲା। ଏଠି ମୋଟେ କୁକୁର କଥା କୁହାଯାଏ, କୁକୁର ମାନଙ୍କ ଭିତରୁ ଗୋଟେ ଧଳା କୁକୁର ସାମ୍ନାକୁ ଆସିଲା। ଏଠି ଧଳା ହଉଛି ଶ୍ଵେତ ବର୍ଣ୍ଣ, ଅର୍ଥ ହଉଛି ସେଇ ଆମର ସମ୍ବୋଧି। ସେ ସମ୍ବୋଧି ମାଧ୍ୟମରେ ଆମେ ଜାଣିପାରିବା ଏବଂ ସେଇ ଜ୍ଞାନ ହଉଛି ଅସଲ ଜ୍ଞାନ। ଏବଂ ଅନ୍ୟ କୁକୁରମାନେ କ୍ଷୁଧାର୍ଥ, ଅର୍ଥାତ୍ ସେ କହୁଛନ୍ତି ଅପେକ୍ଷା କର, ଅପେକ୍ଷା କର, କାଲି ସକାଳେ ମତେ ଦେଖା କର। କଣ ତା ମାନେ? ସେ କହୁଥିଲେ ଯେ ସମ୍ବୋଧି ମାନେ ଏମାନେ ନୀରବ ହେବା ପର୍ଯ୍ୟନ୍ତ, ପରେ ଯାଇକିରି ସମ୍ବୋଧିରେ ଅସଲ ଜ୍ଞାନ ଆମେ ପ୍ରାପ୍ତ ହେବା। ଅର୍ଥାତ୍ ଏମାନେ ଖପ ଖପ ହବା, ଚିତ୍ତୁଭାଇଙ୍କ ଭାଷାରେ ଖପ ଖପ, ଯେ ଆମର କଣ ଯେ ଅନ୍ୟ ଇନ୍ଦ୍ରିୟ ମାନେ ଶ୍ଵେତ, ଏ ଯୋଉ ଶ୍ଵେତ ଶ୍ୱାନକୁ ଆମେ ଏଠି ମନ ବୋଲି କହିପାରିବା। ମନର ଏକ ଯେମିତି ଶ୍ରୀଅରବିନ୍ଦ ତାକୁ ଇଏ କରିଛନ୍ତି ଯେ ଉଚ୍ଚତର ମନ, ହାୟାର ମାଇଣ୍ଡ, ତା ଉପରକୁ ଇଲୁମିନ ମାଇଣ୍ଡ, ତା ଉପରକୁ ଯାଇକିରି ଇଣ୍ଟୁଇଟିଭ ମାଇଣ୍ଡ, ତା ଉପରକୁ ଯାଇକିରି ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ। ଏସବୁ ଏକ ସ୍ତରର କଥା। ତେଣୁ ସେଇଠି ପର୍ଯ୍ୟନ୍ତ ଆମେ ଅପେକ୍ଷା କଲେ ସେ ଲୁଚି କରିଥାନ୍ତି ଏବଂ ଏମାନେ ନୀରବ ହେଲେ ଯାଇକିରି ସେ ସାମ୍ନାକୁ ଆସନ୍ତି।
ତେଣୁ ସିଏ ଯେତେବେଳେ କହିଲେ ମତେ କାଲି ଦେଖା କର ବା ଅପେକ୍ଷା କର କାଲି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ତମ ଭିତରେ ଅସଲ ଜିଜ୍ଞାସା ଆସୁ ଦେଲେ ଏବଂ ତମେ ନୀରବ ହୁଅ। ଏବଂ ସେଥିପାଇଁ ସକାଳ କଥା କହିଛନ୍ତି, ଅର୍ଥାତ୍ ତୁମେ ବିଶ୍ରାମ ନିଅ, ନୀରବ ହୁଅ, ତାପରେ କାଲିକି ତମକୁ ମୁଁ ସେ ବିଷୟରେ କହିବି। ଅର୍ଥାତ୍ ଇଣ୍ଟୁଇସନ ସେତିକି ବେଳେ ଆସେ। ତେଣୁ ଏମାନେ ନୀରବ ରହିଲେ। ଏସବୁ ଉପମା ବୋଲି ମତେ ଲାଗୁଛି। ଏବଂ ଶ୍ୱାନ, ତେଣୁ ଶ୍ୱାନ ଏଠି ଆମ ଇନ୍ଦ୍ରିୟ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ସେଇ ମନ। ମନର ପୁଣି ଉର୍ଦ୍ଧ୍ୱତମ ଅବସ୍ଥା କଥା ଏଠି କୁହାଯାଇଛି। ତେଣୁ ଇନ୍ଦ୍ରିୟ ମାନେ ଏମାନଙ୍କ ଭିତରେ ଲୋଲୁପତା ରହିଛି, ଆମେ କାହାକୁ କଣ୍ଟ୍ରୋଲ କରିପାରୁନା। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ଯେମିତି କୁକୁର ଉଣ୍ଡୁଥାଏ ହେଲା କୋଉଠି ମିଳିବ, ଠିକ ସେମିତି ଚକ୍ଷୁ ଆମର ଉଣ୍ଡୁଥାଏ, କର୍ଣ୍ଣ ଉଣ୍ଡୁଥାଏ ଶୁଣିବ ହେଲା, ନାସା ଘ୍ରାଣ କରିବ, ଜିହ୍ୱା ଖାଇବ, ଆଉ ତ୍ୱକ୍ ସ୍ପର୍ଶ କରିବ। ଏମାନଙ୍କ ଭିତରେ ମନ ବି ଏକ ଇନ୍ଦ୍ରିୟ ଏବଂ ମନର ଏଇ ଉନ୍ନତ ଅବସ୍ଥା କଥା କୁହାଯାଇଛି, ଯାହା ହଉଛି ସମ୍ବୋଧି। ଏବଂ ଯୋଉ ବକ ଆଉ ଗ୍ଲାବ, ଏମାନେ ଗୋଟେ ବ୍ୟକ୍ତି ବିଶେଷ ନୁହନ୍ତି। ଏଠି କୁହାହେଇଛି ନା, କୁଆଡେ ଗଲା ଯେ ଓମ୍ ମଦା ମମ୍ ଓମ୍ ପିବା ଓମ୍ ଓମ୍ ମମ୍ ଓ ଦେବ ବରୁଣ ପ୍ରଜାପତି ସବିତା ଅନ୍ନମିହା ଓ ହରୋ ଦନ୍ନମ ପତେ ନମିହା ହର ହରମ ଇତି। ଅର୍ଥାତ୍ ସେ ଯୋଉ ୟା ପୂର୍ବରୁ ଗ୍ଲାବ କୁଆଡେ ଗଲେ, ସେ ଯୋଉ ଗ୍ଲାବ ଆଉ ବକ ଦି ଜଣଙ୍କୁ ନିଆଯାଇଛି, ଏମାନେ ପ୍ରକୃତରେ ବ୍ୟକ୍ତି ବିଶେଷ ନୁହନ୍ତି, ଏମାନେ ହେଲେ ଜୀବାତ୍ମା ହେଲା। ଏବଂ ଇନ୍ଦ୍ରିୟ ଗଣ ସହିତ ଜୀବାତ୍ମାର ଏକ ସମ୍ପର୍କ କଥା ଏଠି କୁହାଯାଇଛି ଯେ ଏମାନେ ନୀରବ ହେଲେ ସେତେବେଳେ ଏଇ ବ୍ୟକ୍ତି ବିଶେଷ ଯେ କହିଲେନି କୁକୁର, ତାଙ୍କ ଠାରୁ ଗୋଟେ ଧ୍ୱନି ବାହାରୁଥିଲା ଯେ ଆମେ ଓମଙ୍କ କୃପାରୁ ଖାଉ। ସେଇ ଯୋଉ ସ୍ୱର, ସେମାନେ ଯୋଉ ସ୍ୱର କରୁଥିଲେ, ସେ ସ୍ୱର ହଉଛି ଉଦ୍ଗୀତ। ଉଦ୍ଗୀତକୁ ଆମେ ଆଲୋଚନା କରିଛୁ, ସେଇଟା ହଉଛି ଓମ୍। ଏବଂ ସେ ଓମଙ୍କ କୃପାରୁ ଆମେ ଖାଉଛୁ, ଓମଙ୍କ କୃପାରୁ ଆମେ ପିଉଛୁ। ଓମ୍ ହଉଛନ୍ତି ସେଇ ଦେବ ବରୁଣ ପ୍ରଜାପତି ସମିତା, ଏମାନଙ୍କ ମାଧ୍ୟମରେ ଆମେ ଏ ଅନ୍ନ ପାଉଛୁ। ତେଣୁ ଅନ୍ନର ସ୍ୱାମୀ ହେଲେ ଓମ୍। ତେଣୁ ଆମକୁ ଅନ୍ନ ଦିଅନ୍ତୁ ଅର୍ଥ ଏ ଅନ୍ନ ସହିତ ଆମେ କେତେ ଭାବରେ ଜଡ଼ିତ ବା କେତେ ସମ୍ପୃକ୍ତ, ସେଇ ସୂତ୍ରକୁ ଏଠି ଦେଖେଇ ଦିଆଯାଇଛି। ଅର୍ଥାତ୍ ଅନ୍ୟ ଦ୍ୱାରା ପୁଷ୍ଟ ହେଇ, ଅନ୍ନ କିଏ ନା ସେଇ ଆଦିତ୍ୟଙ୍କ ଦ୍ୱାରା ପ୍ରସ୍ତୁତ, ସେ ଅନ୍ନ ଦ୍ୱାରା ପୁଷ୍ଟ ହେଇକିନି ଆମ ଭିତରେ ଯୋଉ ବକ ଆଉ ଗ୍ଲାବ, ଅର୍ଥାତ୍ ଜୀବାତ୍ମା ପରମାତ୍ମାଙ୍କ କଥା କୁହାଯାଉଛି, ସେ ସମ୍ବନ୍ଧକୁ ଆମେ ଆବିଷ୍କାର କରିପାରିବା। ତେଣୁ ଇନ୍ଦ୍ରିୟଗଣ ପ୍ରାଣ ଠାରୁ କଣ ଆଶା କରୁଛନ୍ତି? ଅନ୍ନ ଆଶା କରୁଛନ୍ତି। ଏବଂ ଆତ୍ମା ଯେ ଆମ ଭିତରେ ଅଛନ୍ତି ଜୀବାତ୍ମା, ସେ ଏସବୁକୁ ସମନ୍ୱୟ କରନ୍ତି। ତେଣୁ ଏଠି ପିଣ୍ଡ ସମ୍ଭବ ହେଇଛି, ଜୀବନ ଚର୍ଚ୍ଚା ସମ୍ଭବ ହେଇଛି। ଏଇଭଳି କିଛି କଥା ମୋ ଭିତରକୁ ଆସୁଛି। ଇଏ ମୋଟେ କାହାଣୀ ନୁହେଁ, କାହାଣୀ ମାଧ୍ୟମରେ ଅର୍ଥାତ୍ ଯେମିତି ଅସଲ କଥାଟିକୁ ଲୁଚେଇକି ରଖାଯାଇଛି, ତାକୁ ଧୀସମ୍ପନ୍ନ ବ୍ୟକ୍ତିମାନେ ହିଁ ଆବିଷ୍କାର କରିପାରିବେ। ଆଉ ନହେଲେ ଆମେ ଜାଣିପାରିବା ଯେ କେମିତି ବେଖାପ ଲାଗିବ, କେଡ଼େ କେଡ଼େ ସୁନ୍ଦର ଗମ୍ଭୀର ଭାବ କଥା ସବୁ ଆରମ୍ଭ ହେଇଛି, ତାପରେ ହଠାତ୍ ଉଷସ୍ତି ଖାଇବାକୁ ପାଇଲେନି, ଏମିତି ଗଲେ, ଏ କଥା ସେହା ନୁହେଁ। ଏବଂ ଯୋଉ ସ୍ୱ କଥା କୁହାହେଇଛି, ଶ୍ୱାନ କଥା କୁହାହଉନାହିଁ। ପ୍ରକୃତରେ ଆମ ସେ ସମ୍ବୋଧି ମନ କଥା କୁହାଯାଇଛି ଏବଂ ଅନ୍ୟ ଏଇ ସାଧାରଣ ମନ,